ଜଗତସିଂହପୁର ମେଡିକାଲ ଛକସ୍ଥିତ ଆଚାର୍ଯ୍ୟ ନର୍ସିଂହୋମରୁ ଦୁଇ ଶିଶୁ ଉଦ୍ଧାର ଘଟଣା ଏବେ ଆହୁରି ଜଟିଳ ହୋଇଛି। ବିନା ଲାଇସେନ୍ସରେ ଚାଲିଥିବା ଏହି ନର୍ସିଂହୋମରୁ ଗୁରୁବାର ଦୁଇ ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ଶିଶୁଙ୍କୁ ବିଦେଶ ଚାଲାଣ ଉଦ୍ୟମ ଖବର ପାଇ ଚଢାଉ କରିଥିଲେ ସିଡବ୍ଲ୍ୟୁସି, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଓ ସ୍ଥାନୀୟ ପୋଲିସ। କେହି ଦାବିଦାର ନ ଆସିବାରୁ ସେମାନଙ୍କୁ ଜଗତସିଂହପୁର ଶିଶୁ ଆଶ୍ରମରେ ରଖାଯାଇଥିଲା। କିନ୍ତୁ 2 ଦିନ ପରେ ଜଣେ ମହିଳା ଆସି ଦୁଇ ଶିଶୁଙ୍କ ଭିତରୁ ଗୋଟିଏ ତାଙ୍କ ସନ୍ତାନ ବୋଲି ଦାବି କରିବା ପରେ ହିଁ ଘଟଣା ବେଶୀ ଗୋଳମାଳିଆ ହୋଇଛି। ଏପଟେ ନର୍ସିଂହୋମକୁ ଗତକାଲି ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିଲେ ବି ବେଆଇନ ଭାବେ ବ୍ୟବସାୟ ଚଳାଇଥିବା ନର୍ସିଂହୋମ ମାଲିକ ପରମାନନ୍ଦ ଆଚାର୍ଯ୍ୟଙ୍କୁ ଗିରଫ କରାଯାଇ ନାହିଁ। ଏନେଇ ତୀବ୍ର ପ୍ରତିକ୍ରିୟା ବେଳେ ତଦନ୍ତ କରାଯିବ ବୋଲି ପ୍ରଶାସନ କହୁଛି, କିନ୍ତୁ ତଦନ୍ତର ତରିକା ନେଇ ସନ୍ଦେହ ଉଠିଛି। ଅନେକ ପ୍ରଶ୍ନ। ଉଦ୍ଧାର ଶିଶୁଙ୍କ ବାପା ମା କିଏ? ବିନା ଲାଇସେନ୍ସରେ ପ୍ରଶାସନର ନାକ ତଳେ କେମିତି ଚାଲିଥିଲା ଏହି ନର୍ସିଂହୋମ? ଜିଲ୍ଲା ସଦର ମହକୁମାରେ ଜିଲ୍ଲାପାଳଙ୍କ ଅଫିସ, ମୁଖ୍ୟ ଡାକ୍ତରଖାନା, ଜିଲ୍ଲା ପୋଲିସ ମୁଖ୍ୟାଳୟଠାରୁ ମାତ୍ର କେଇଶହ ମିଟର ଦୂରତାରେ କିପରି ବିନା ଲାଇସେନ୍ସରେ ଏହି ନର୍ସିଂହୋମ ଚାଲିଥିଲା? ଏଠାରେ ଚାଲିଥିଲା କି ଶିଶୁ ଚାଲାଣ ରାକେଟ? କଣ ହେବା ଆକ୍ସନ? ଏମିତି ଅନେକ ପ୍ରଶ୍ନ ସାରା ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି ଏବଂ ବର୍ତ୍ତମାନ ଚର୍ଚ୍ଚାର ପରିସରରେ ରହିଛି ଏ ଖବର। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ପ୍ରଥମ ପ୍ରଶ୍ନ ଏହା ହିଁ ରହିବ ଯେ ବେଆଇନ ନର୍ସିଂହୋମ ଚାଲିଥିଲା ଏବଂ ଯେ ବେଆଇନ ନର୍ସିଂହୋମର ମାଲିକ ରହିଛନ୍ତି ତାଙ୍କୁ କାହିଁ ପ୍ରଥମେ ପୋଲିସ ଗିରଫ କରିନାହିଁ କି ଅଟକ ରଖିନାହିଁ?
ଦେଖନ୍ତୁ ମନୋଜ, ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ହିଁ ଗୋଟେ ସନ୍ଦେହ ସୃଷ୍ଟି କରି କରି ଚାଲିଛି ଏବଂ ସମ୍ବେଦନଶୀଳ ଘଟଣା ପାଲଟିଛି। କାରଣ ପ୍ରତ୍ୟେକ ଘଟଣା ସନ୍ଦେହ ସୃଷ୍ଟି କରିଛି ଏବଂ ବିଭିନ୍ନ ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି ସେମାନଙ୍କ ଭିତରୁ ମଧ୍ୟ କେତେକଙ୍କ କାର୍ଯ୍ୟକଳାପକୁ ନେଇକି ସନ୍ଦେହ ପ୍ରକାଶ ପାଇଛି। କାରଣ ଦୀର୍ଘ ବର୍ଷ ହେଲା ଏଇ ଘଟଣା ଏଠି ଚାଲି ଆସିଥିଲା, ଦୀର୍ଘ ବର୍ଷ ହେଲା ବେଆଇନ ଭାବରେ ନର୍ସିଂ ହୋମ ଏଠି ଚାଲିଥିଲା ଏବଂ ଏ ବେଆଇନ ନର୍ସିଂ ହୋମରେ କିଭଳି ଭାବରେ ଶିଶୁ ପୁଣି ଗର୍ଭପାତ କରାଯାଉଥିଲା ଏବଂ ପ୍ରସବ କରାଯାଉଥିଲା ଏବଂ ଏ କାମ କରାଯାଉଥିଲା। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବାରମ୍ବାର ତାଙ୍କୁ ନୋଟିସ ଦେଇଥିଲା, କିନ୍ତୁ ତଥାପି ତାଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ଆପଣ ଯାହା ଦେଖୁଛନ୍ତି, ସେ ଯୋଉ ବ୍ୟକ୍ତି ଜଣକ ଯିଏ ନର୍ସିଂ ହୋମର ମାଲିକ ପରମାନନ୍ଦ ଆଚାର୍ଯ୍ୟ, ଯାହା ଗଣମାଧ୍ୟମକୁ ବୟାନ ଦଉଥିଲେ, ତେଣୁ ତାଙ୍କ ବୟାନରୁ ହିଁ ସ୍ପଷ୍ଟ ହଉଛି ସେ ତାଙ୍କ ସହିତ ଅନେକ ପ୍ରଶାସନିକ ଅଧିକାରୀ ସହଯୋଗ ଅଛନ୍ତି, ତାଙ୍କୁ ଦମ୍ଭ ଦଉଛନ୍ତି, ତେଣୁ ସେ କୌଣସି ମଧ୍ୟ ଭୟଭୀତ ହଉନାହାନ୍ତି। ଦୁଇଟି ଶିଶୁ ଆଜି ପର୍ଯ୍ୟନ୍ତ ମଧ୍ୟ 3 ଦିନ ହେଲାଣି ଘଟଣାକୁ, ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର କୌଣସି ଦାବିଦାର ମିଳୁନାହାନ୍ତି। ଯେଉଁ 2 ଜଣ ଦାବିଦାର ଆସିଥିଲେ 2 ଦିନ ଭିତରେ ଏବଂ କାଲି ଜଣେ ମହିଳା ମଧ୍ୟ ଆସିଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରାୟୋଜିତ ଏବଂ ତାଙ୍କୁ ମଧ୍ୟ ଅଣାଯାଇଥିଲା, ପ୍ରାୟୋଜିତ କରାଯାଇଛି ଏବଂ ତାଙ୍କର କଥାର କୌଣସି ତାଳମେଳ ରହୁନାହିଁ, ଯାହା ସ୍ପଷ୍ଟ ହେଇଛି ସେମାନେ ତାର ଦାବିଦାର ନୁହନ୍ତି। ତେଣୁ ଆଉ ଗୋଟିଏ କଥା ହଉଛି, ତାଙ୍କୁ କାଲି ଯାହା ପ୍ରଶାସନକୁ ବାରମ୍ବାର ମୁଁ ଏଠି କହିବାକୁ ରଖିବାକୁ ଚାହେଁ, ଗଣମାଧ୍ୟମର ହିଁ ଚାପ ଯୋଗୁଁ ଏତେ ପର୍ଯ୍ୟନ୍ତ କଥା ଯାଇଛି, କାରଣ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନୀରବ ଥିଲା। ସେ ଯୋଉ ନର୍ସିଂ ହୋମକୁ ସିଲ୍ କରିବା ପାଇଁ କି 2 ଦିନ ଲାଗିଗଲା, ସେଇଦିନ ହୁଏତ ସିଲ୍ କରାଯାଇ ପାରିଥାନ୍ତା, କିନ୍ତୁ ତା ପରଦିନ ସିଲ୍ କରାଯିବା ପାଇଁ କୁହାଯାଉଥିଲା, କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କାଲି ରାତିରେ ତାକୁ ସିଲ୍ କରାଗଲା। କିନ୍ତୁ ସିଲ୍ କରାଗଲା ପରେ ତାଙ୍କୁ ଖସେଇ ଦେବା ପାଇଁ ଉଦ୍ୟମ କରାଯାଉଥିଲା ଆଉ କିଛି ସମୟ ଲେଟ୍ କରାଯିବା ପାଇଁ, ଏବଂ ସିଲ୍ କରାଯିବା ପରେ ମଧ୍ୟ ତାଙ୍କୁ ଗିରଫ କରାଗଲା ନାହିଁ। ଅନେକ ସୁଯୋଗ ଥିଲା, ସେ ଯୋଉ ଡାକ୍ତରଙ୍କୁ ଗିରଫ କରାଯାଇଥାନ୍ତା, ତାଙ୍କର କର୍ମଚାରୀ ଆଉ ଯୋଉମାନେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରାଯାଇ ପାରିଥାନ୍ତା, କିନ୍ତୁ ସିଡବ୍ଲ୍ୟୁସି ପକ୍ଷରୁ ଯୋଉ ଏତଲା ଦିଆଯିବା କଥା, ସକାଳେ ଗୋଟେ ଏତଲା ଦିଆଗଲା, ପୋଲିସ ତାକୁ ଗ୍ରହଣ କଲାନି, କାରଣ ସେ ଏତଲା ସମ୍ପୂର୍ଣ୍ଣ ଭାବରେ ମୂଲ୍ୟହୀନ ଥିଲା, ଭିତ୍ତିହୀନ ଥିଲା ବୋଲି ପୋଲିସ କହିଲା। ତେଣୁ ରାତିରେ ଏତଲା ଦିଆଗଲା, ସିଲ୍ ପରେ ଆଉ ଏକ ଏତଲା ଦିଆଗଲା, କିନ୍ତୁ ସେ ଏତଲାରେ ମଧ୍ୟ ଦସ୍ତଖତ ନଥିଲା ସିଡବ୍ଲ୍ୟୁସି କର୍ମକର୍ତ୍ତା ମାନଙ୍କର। ତେଣୁ ସିଡବ୍ଲ୍ୟୁସି ର ଯୋଉ କେତେକ କର୍ମକର୍ତ୍ତା ମାନଙ୍କର ସମ୍ପୃକ୍ତି ରହୁଛି ବୋଲି ଯାହା ଆଲୋଚନା ହଉଛି, ଆମେ ଏ ବାବଦରେ ମଧ୍ୟ ସିଡବ୍ଲ୍ୟୁସି ର ଯୋଉ ଚେୟାରମ୍ୟାନ ରହିଥିଲୁ ସେ ଏହାକୁ ଖଣ୍ଡନ କରିଛନ୍ତି ଅବଶ୍ୟ, କିନ୍ତୁ ସେ ତଦନ୍ତ କରାଯିବ ବୋଲି ମଧ୍ୟ କହିଛନ୍ତି। କାରଣ ସେ ଯୋଉ ନର୍ସିଂ ହୋମର ମାଲିକ ଦୀର୍ଘ ବର୍ଷ ହେଲା ଏଇ ରାକେଟ ଚଲେଇ ଆସିଛନ୍ତି, ତେଣୁ ତାଙ୍କୁ ଚପେଇ ଦେବା ପାଇଁ ମଧ୍ୟ କିଛି ପ୍ରଶାସନିକ ଅଧିକାରୀ ଏବଂ ସିଡବ୍ଲ୍ୟୁସି ର କେତେକ କର୍ମକର୍ତ୍ତା ତାଙ୍କ ସହିତ ହାତ ଥିବାର ମଧ୍ୟ ଆଲୋଚନା ହଉଛି। ଯଦି ଏହାର ଖୋଲତାଡ଼ ଅଧିକ ତଦନ୍ତ କରାଯାଏ।
ମନୋଜ, ଏ ନେଇ ଏ ନର୍ସିଂହୋମକୁ ନେଇ ଏବଂ ଏଭଳି କାରବାର ନେଇ ପୂର୍ବରୁ କଣ ଏମିତି ଅଭିଯୋଗ ଥିଲା କି?
ଦେଖନ୍ତୁ, ପୂର୍ବରୁ ବାରମ୍ବାର ଅଭିଯୋଗ ହେଇଛି ଏବଂ ସିଡବ୍ଲ୍ୟୁସି ପାଖରେ ଅଭିଯୋଗ ହେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପାଖରେ ଅଭିଯୋଗ ହେଇଛି। ସ୍ୱାସ୍ଥ୍ୟ ବିଭାଗ ତାକୁ 6 ମାସ ତଳେ ନୋଟିସ ଦେଇଥିଲା, ତାର ଲାଇସେନ୍ସ ରେନୁଆଲ କରିବା ପାଇଁ ତାକୁ ନୋଟିସ ଦେଇଥିଲା, କିନ୍ତୁ ତା ପାଖରେ କୌଣସି କାଗଜପତ୍ର ନଥିବାରୁ ଲାଇସେନ୍ସ ରେନୁଆଲ କରିପାରିଲା ନାହିଁ ଏବଂ ଏକ ସତ୍ୟପାଠ ଲେଖିକିରି ଦେଲା, ମୁଁ ଜୁନ ମାସ ସୁଦ୍ଧା ଏଇ ନର୍ସିଂ ହୋମକୁ ବନ୍ଦ କରିଦେବି। କିନ୍ତୁ ଜୁନ ମାସ ଆସି ଜୁଲାଇ ମାସ ସରିବାକୁ ବସିଲାଣି, ନର୍ସିଂ ହୋମ ବନ୍ଦ ହେଇନି, ସେହିପରି।
ଯଦି ସ୍ୱାସ୍ଥ୍ୟ ବିଭାଗ ଏତେ ତତ୍ପରତା, ଏଭଳି କାଣ୍ଡ ଏଠି କରାଯାଉଛି, ଏଭଳି ରାକେଟ କରାଯାଉଛି, ସ୍ୱାସ୍ଥ୍ୟ ବିଭାଗ ପାଖରୁ ମାତ୍ର 50 ମିଟର ଦୂରରେ ପ୍ରଶାସନ ଅଧିକାରୀ ମଧ୍ୟ ସେଇଠି ଅଛନ୍ତି। କୌଣସି ଗାଁ ଗଣ୍ଡାର ଏ ନର୍ସିଂ ହୋମ ନୁହେଁ।
ଓକେ।
କିନ୍ତୁ ଏଭଳି ପରିସ୍ଥିତିରେ ସେଠି କିଭଳି ପୁଣି ଚାଲିଥିଲା ଏବଂ ସେ କାହା ସାହସରେ, କେଉଁ ମୁଷ୍ଟିମେୟ ଲୋକମାନଙ୍କର ଦମ୍ଭରେ ଏବଂ ସେମାନଙ୍କର।
ଓକେ ମନୋଜ, ଏ ନିହାତି ରୂପେ ବିଡ଼ମ୍ବନାର ବିଷୟ। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରର ଛାତି ଉପରେ ଏଇ ନର୍ସିଂହୋମ ଏଭଳି ଭାବେ ବେଆଇନ ଚାଲିଥିଲା। ମାତ୍ର କେଇଶହ ମିଟର ଦୂରରେ ଜିଲ୍ଲାପାଳଙ୍କର ଅଫିସ, କେଇଶହ ମିଟର ଦୂରରେ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ, କେଇଶହ ମିଟର ଦୂରରେ ମୁଖ୍ୟ ଡାକ୍ତରଖାନା। ତ କେହି ଜାଣିପାରୁନଥିଲେ ନା ଜାଣିଶୁଣି ସମସ୍ତେ ଚୁପ୍ ଥିଲେ? ଜିଲ୍ଲା ପ୍ରଶାସନ ଏ ନେଇ କିଛି ପ୍ରତିକ୍ରିୟା ରଖିଛି କି?
ଦେଖନ୍ତୁ, କାଲି ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହୁଛନ୍ତି ପୋଲିସର କାମ ତାଙ୍କୁ ଗିରଫ କରିବା ପାଇଁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ସେ ସକାଳେ ତାଙ୍କର କହିବା କଥା, ମୁଁ ସକାଳେ ନିର୍ଦ୍ଦେଶ ଦେଇଥିଲି ଗତକାଲି ସକାଳେ ତାକୁ ସିଲ୍ କରିବା ପାଇଁ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ ରାତି ପର୍ଯ୍ୟନ୍ତ ମଧ୍ୟ ଆଗପଛ ହଉଥିଲେ ସିଲ୍ କରିବେ କି ନାହିଁ, କରିବେ କି ନାହିଁ।
ହୁଁ ହୁଁ
ତେଣୁ ସିଡିଏମଙ୍କର ମଧ୍ୟ ଦେଖା ଦର୍ଶନ ମିଳୁନାହିଁ।
ହୁଁ
ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ଦେଖା ନାହିଁ ଏବଂ ଯେଉଁ ଅଧିକାରୀମାନେ ରହିଲେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କାଲି ରାତିରେ ତାକୁ ସିଲ୍ କଲେ ଏବଂ ତାକୁ ଯଦି ଆଜି ସକାଳେ ସିଲ୍ କରାଯାଇଥାନ୍ତା ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ସେ ଯାହା ଜିନିଷ ପତ୍ର ରହିଛି ସବୁ ନେଇକି ପଳେଇ ଯାଇଥାନ୍ତା।
ହୁଁ ହୁଁ ହୁଁ
କିନ୍ତୁ ତାକୁ ସୁଯୋଗ ଦିଆଯାଉଛି। ଯାହା ପ୍ରତ୍ୟେକ ଷ୍ଟେପ ପ୍ରଶାସନ ନଉଛି, ପ୍ରତ୍ୟେକ ଷ୍ଟେପରେ ଗୋଟେ ସନ୍ଦେହ ରହୁଛି।
ହୁଁ
କାରଣ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ହଉ, ସିଡବ୍ଲ୍ୟୁସି ହଉ, ପୋଲିସ ହଉ ଏବଂ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତେ ଯେଉଁମାନେ ରହିଛନ୍ତି ସଠିକ ଭାବରେ କିନ୍ତୁ ତଦନ୍ତ କରାଯାଉନି, ସଠିକ ଭାବରେ ପଦକ୍ଷେପ ନିଆଯାଇ ପାରୁନାହିଁ।
ହୁଁ ହୁଁ
ଯଦି ସଠିକ ଭାବରେ ପଦକ୍ଷେପ ନିଆଯାଇଥାନ୍ତା ହୁଏତ କାଲି ତାକୁ ଗିରଫ କରାଯାଇ ପାରିଥାନ୍ତା ଅଭିଯୁକ୍ତଙ୍କୁ ଏବଂ ତାଙ୍କ ପଦକ୍ଷେପ ନିଆଯାଇଥାନ୍ତା।
ଓକେ। ହୁଁ
ଏତେବେଳ ପର୍ଯ୍ୟନ୍ତ ମଧ୍ୟ ଗିରଫ କରାଯାଇନି। ପୋଲିସ କହୁଛି ଯେ ସଠିକ ଭାବରେ ଏତଲା ଦିଆଯାଇ ନଥିଲା ଏବଂ ସିଡବ୍ଲ୍ୟୁସି କର୍ମକର୍ତ୍ତା ମାନେ କାଲି ଏତଲା ଦେବେ ବୋଲି ପୁଣି ଦ୍ୱିତୀୟ ଥର ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ଏତଲା ଦିଆଯାଇ ପାରିଲା ନାହିଁ ଏବଂ ପୋଲିସ ଏତଲା ଗ୍ରହଣ କରିବା ପରେ ହୁଏତ ତାକୁ ରାତିରେ ମଧ୍ୟ ଗିରଫ କରିପାରିଥାନ୍ତା, କିନ୍ତୁ ପୋଲିସ ଏତେବେଳ ପର୍ଯ୍ୟନ୍ତ, ଆସି 11ଟା ବାଜିବ, ଏତେବେଳ ପର୍ଯ୍ୟନ୍ତ ମଧ୍ୟ ପୋଲିସ ଗିରଫ କରିନି।
ହୁଁ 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 ହୁଁ
ଏ ବାବଦରେ ମଧ୍ୟ ଆମେ ଏସଡିପିଓ ଯିଏ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଲେ ଯେ ଏଟା ଗୋଟେ ଆହୁରି ଟିକେ ତଦନ୍ତ ଅଛି, ତଦନ୍ତ ସାପେକ୍ଷ, ବହୁତ ତଦନ୍ତ କରିବାକୁ ପଡିବ, ତେଣୁ ଏତେ ଶୀଘ୍ର ଗିରଫ କରାଯାଇ ପାରିବ ନାହିଁ। ତେଣୁ ଏଠି କଥା ଉଠୁଛି, ଅତୀତରେ ମଧ୍ୟ ଶୀଘ୍ର ଗିରଫ କରାହେଇଛି।
ଓକେ।
ଅତୀତରେ ଯୋଉ କ୍ଲିନିକକୁ ସିଲ୍ କରାଯାଇଛି ତାର ମାଲିକଙ୍କୁ ତତ୍କ୍ଷଣାତ ସେଇ ସ୍ଥାନରୁ ହିଁ ଗିରଫ କରାଯାଇଛି, କିନ୍ତୁ ଏଠି କାହିଁକି ସେ ଗୋଟେ ତାଙ୍କ ପ୍ରତି ଏତେ ଅନୁକମ୍ପା ଦେଖାଯାଉଛି ଏବଂ ତାଙ୍କୁ ଖସେଇ ଦେବା ପାଇଁ ଉଦ୍ୟମ ହଉଛି ବୋଲି ସନ୍ଦେହ ପ୍ରକାଶ ପାଉଛି।
ହୁଁ ନିହାତି ରୂପେ ଲାଗୁଛି ଏହା ପଛରେ ଗୋଟେ ବଡ ରାକେଟ କାମ କରୁଛି ଏବଂ ଏଥିରେ ଅନେକଙ୍କର ସମ୍ପୃକ୍ତି ରହିଛି ଏବଂ ଯେଉଁମାନେ ତାଙ୍କୁ ଭିତରୁଆ ସାହାଯ୍ୟ ସହଯୋଗ କରୁଛନ୍ତି। ମନୋଜ, ଆଉ ଗୋଟେ କଥା, ବର୍ତ୍ତମାନ ଏ ଯୋଉ ଦୁଇ ଶିଶୁଙ୍କୁ ଉଦ୍ଧାର କରାଗଲା, ସେମାନଙ୍କ ମଧ୍ୟରୁ ଜଣଙ୍କୁ ଜଣେ ମହିଳା ଆସିଥିଲେ ଏବଂ ନିଜର ମଧ୍ୟ କହିଥିଲେ, ସେ ଖବରଟି କଣ?
ଦେଖନ୍ତୁ, ପ୍ରଥମ ଦିନ ଜଣେ ବୃଦ୍ଧ ଆସି ପହଞ୍ଚିଲେ। ସେ କହିଲେ ତାଙ୍କର ଝିଅର ଝିଅ, ତାଙ୍କର ନାତୁଣୀ ବୋଲି, ଏବଂ ସେ ମଧ୍ୟ ସଠିକ ଭାବରେ ପରିଚୟ ଦେଇପାରିଲେ ନାହିଁ, କହିଲେ ନାହିଁ ଏବଂ ତାଙ୍କର ଆଉ ଦେଖା ଦର୍ଶନ ନାହିଁ।
ହୁଁ ହୁଁ
ଯେତେବେଳେ ତାଙ୍କୁ ପୋଲିସ ଖୋଜିବା ଆରମ୍ଭ କଲା ସେ କୁଆଡେ ପଳେଇଲେ ଏବଂ କାଲି ଜଣେ ମହିଳା ଆସିକିରି ପହଞ୍ଚିଥିଲେ ଏବଂ ସେ ପୁତ୍ର ସନ୍ତାନଟି ତାଙ୍କର ବୋଲି କହିଥିଲେ।
ହୁଁ ହୁଁ
କିନ୍ତୁ ଦେଖାଯାଉଛି ଯେ ତାଙ୍କ କଥାରେ କୌଣସି ତାଳମେଳ ନାହିଁ। ତାଙ୍କର ଘରେ ଡେଲିଭରି ହେଇଥିଲା ବୋଲି ସେ କହୁଛନ୍ତି। ଦ୍ୱିତୀୟ କଥା, ତାଙ୍କର କୌଣସି ପୋଲିଓ କାର୍ଡ ନାହିଁ, ଆଶା କି ଅଙ୍ଗନବାଡି ପାଖରେ କୌଣସି ସୂଚନା ନାହିଁ, ସେ ଗର୍ଭବତୀ ଥିବାର ସୂଚନା ନାହିଁ, ତାଙ୍କର ପ୍ରସବ ପରେ ଯୋଉ ଶିଶୁର କୌଣସି ପଞ୍ଜୀକରଣ କରାଯାଇ ନାହିଁ।
ହୁଁ
ତେଣୁ ଏଭଳି କେମିତି ହେଲା ତାହା ଗୋଟେ ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି। ତେଣୁ ତାଙ୍କ କଥା ଯାହା ଜଣା ପଡୁଛି ଯେ କି ସେ ଗୋଟେ ପ୍ରାୟୋଜିତ କରାଯାଇ ତାଙ୍କୁ ଅଣାଯାଇଛି ବୋଧେ, କିଛି ଟଙ୍କା ପଇସା ଦିଆଯାଇ, ଲାଞ୍ଚ ଦିଆଯାଇ ତାଙ୍କୁ ଅଣାଯାଇଛି।
ହୁଁ ହୁଁ
କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ଡିଏନଏ ଟେଷ୍ଟ କରାଗଲେ ସଠିକ ତଥ୍ୟ ପଦାକୁ ଆସିବ। ହୁଏତ ତାଙ୍କର ହେଇପାରେ କି ନ ହେଇପାରେ ସେ ଅଲଗା କଥା, କିନ୍ତୁ ଏବେ ଯାହା ଜଣା ପଡୁଛି, ସେ ମହିଳାଙ୍କର କାଲି ଆମେ ତାଙ୍କର ବୟାନ ନେଇଥିଲୁ, ଯାହା କହିବା କଥା ତାଙ୍କର ଯୋଉ ମତ ସେ ଦଉଛନ୍ତି, ଯୋଉ କଥା କହୁଛନ୍ତି ଶିଶୁଟି ତାଙ୍କର ବୋଲି, କିନ୍ତୁ ଯାହା ଏଥିରୁ ସ୍ପଷ୍ଟ ଜଣା ପଡୁଛି ତାଙ୍କ କଥା ସମ୍ପୂର୍ଣ୍ଣ ଭାବରେ ସନ୍ଦେହଜନକ ଏବଂ ତାଳମେଳ ରହୁନାହିଁ।
ହୁଁ ହୁଁ ହୁଁ
ପ୍ରଥମ ବୃଦ୍ଧ ଜଣକ ଯାହା କହୁଥିଲେ ଯେମିତି ସନ୍ଦେହ ରହୁଥିଲା, ତାଙ୍କ କଥାରେ କିଛି ତାଳମେଳ ରହୁନଥିଲା। ଇଏ ମହିଳା ଜଣକ ମଧ୍ୟ ତାଠାରୁ ଆହୁରି, କାରଣ ତାଙ୍କର କୌଣସି ପିଲା ଜନ୍ମ ହେବା ପରେ କୌଣସି ଇଞ୍ଜେକ୍ସନ ମଧ୍ୟ ନେଇନାହାନ୍ତି, ପୋଲିଓ କାର୍ଡ ମଧ୍ୟ ନାହିଁ ଏବଂ ଘରେ ଜନ୍ମ ହେବା ପରେ ପୁଣି ନର୍ସିଂ ହୋମକୁ 15 ଦିନ ପରେ ସେ କାହିଁକି ଛାଡିବାକୁ ଆସିଥିଲେ, ନର୍ସିଂ ହୋମରେ ରଖିଥିଲେ ଏବଂ ନର୍ସିଂ ହୋମରେ ଆସିଲା ପରେ ଡାକ୍ତର କାହିଁକି ତାଙ୍କର ଟୀକା ଦେଇନାହାନ୍ତି ଏବଂ ତାର ପୋଲିଓ କାର୍ଡ କରିନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ସବୁ ସନ୍ଦେହ ସୃଷ୍ଟି କରୁଛି ଏବଂ ତାକୁ ଖସେଇ ଦେବା ପାଇଁ ତଦନ୍ତ ନାଁରେ ଗୋଟେ ସମୟ ନିଆଯାଉଛି, ଯାହାଫଳରେ କି ଅଭିଯୁକ୍ତ ମାନେ ଖସିଯିବେ ଏବଂ ଯେଉଁମାନେ ସହଯୋଗୀ, କାରଣ ଯଦି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଏ ତାହେଲେ ତା ସହିତ ଆଉ କିଏ ସମ୍ପୃକ୍ତି ସେ କାଳେ ଧରା ପଡିଯିବେ।
ହୁଁ
ତେଣୁ ସେଥିପାଇଁ ଆଉ କେତେକ ଯୋଉ ଡାକ୍ତର ଯିଏ ରହିଛନ୍ତି, ଯୋଉ ନର୍ସିଂ ହୋମର ମାଲିକ, ତାଙ୍କ ଘର ପାଖରେ କିଛି ସିଡବ୍ଲ୍ୟୁସି ସଦସ୍ୟଙ୍କର ଘର ଏବଂ ତାଙ୍କ ସହିତ କିଛି ରିଲେସନ ମଧ୍ୟ ରହିଛି ଯାହା ଶୁଣାଯାଉଛି।
ହୁଁ ହୁଁ
ତେଣୁ ଏହା ଯଦି ସତ ହେଇଥାଏ ତାହେଲେ ନିଶ୍ଚିତ ଭାବରେ ତଦନ୍ତରେ ପ୍ରତିବନ୍ଧକ ସୃଷ୍ଟି ହେବ ଏବଂ ଏହିପରି ଭାବରେ ଯୋଉ ଦୀର୍ଘ ବର୍ଷ ହେଲା ଚାଲିଥିଲା, ଏ ବିଦେଶକୁ ଚାଲାଣ ହଉଥିଲା ବୋଲି ଶୁଣାଯାଉଥିଲା ଏବଂ ସେ ମଧ୍ୟ ସ୍ୱୀକାର କରୁଛନ୍ତି, ରାଗବଶତଃ ହଉ କି ସତରେ ହଉ, ଯାହା ଆପଣ ଦେଖୁଥିଲେ ତାଙ୍କର ବାଇଟରୁ, ସେ ନର୍ସିଂ ହୋମର ମାଲିକ ମଧ୍ୟ ସ୍ୱୀକାର କରୁଛନ୍ତି, ହଁ ମୁଁ ଏମିତି ଲକ୍ଷ ଲକ୍ଷ ଟଙ୍କାରେ ବିକିଛି।
ହୁଁ
ତା କଥାରୁ ଯାହା ଜଣାପଡୁଛି ତାଙ୍କର କୌଣସି ଭୟ ନାହିଁ।
ଓକେ।
କାରଣ ଭୟ ନାହିଁ ର କାରଣ ଯାହା ସ୍ପଷ୍ଟ ହେଉଛି ଯେ କୌଣସି ମୁଷ୍ଟିମେୟ ଲୋକଙ୍କର ତାଙ୍କ ଉପରେ ମୁଣ୍ଡରେ ହାତ ରହିଛି।
ହୁଁ ନିହାତି ରୂପେ। କିନ୍ତୁ ମନୋଜ, ସବୁବେଳେ ଚୋର ଘର ଅନ୍ଧାର ନଥାଏ ଏବଂ କେବେ ନା କେବେ ତ ଆଲୁଅ ଦିଶିବ ଏବଂ ସେ ନିହାତି ରୂପେ ଧରା ପଡ଼ିବ।
ଏବଂ
କେତେ ଚୋରି କରିଛି ସେ ତା ସମସ୍ତଙ୍କ ସାମ୍ନାକୁ ଆସିଯିବ ଏବଂ ଅପେକ୍ଷା ରହିଛି ସେଇ ସମୟକୁ ଯେ ଇଏ କିଭଳି ଭାବେ ଏ ବେଆଇନ ନର୍ସିଂହୋମ ଚଲାଉଥିଲେ ଏବଂ ୟାଙ୍କ ସହିତ କିଏ କିଏ ସମ୍ପୃକ୍ତ ରହିଛନ୍ତି, କେତେ ବାଟ ପର୍ଯ୍ୟନ୍ତ ଏହାର ଚେର ଲମ୍ବିଛି ଏବଂ ପ୍ରକୃତରେ ସେଠି ଯେଭଳି ଭାବେ କାରବାର ହେଉଥିଲା, ଯେଭଳି ଭାବେ ଅଭିଯୋଗ କରାଯାଇଛି ଏବଂ ବର୍ତ୍ତମାନ ଯୋଉ ସିଲ୍ କରିଦିଆଯାଇଛି ନର୍ସିଂହୋମକୁ, ଶିଶୁ ଚାଲାଣ କରାଯାଉଥିଲା ସେଠୁ ବିଦେଶକୁ ଏବଂ କଣ ଥିଲା ପୁରା ଘଟଣାକ୍ରମ ଆମେ ଖବର ତ ପ୍ରସାରଣ କରୁଛୁ ଲଗାତାର ଭାବେ। ଲୋକମାନଙ୍କର ଆକ୍ରୋଶ ମଧ୍ୟ ସେଠି ଦେଖିବାକୁ ମିଳୁଛି। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ହେଉଛି ଯେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସେମାନଙ୍କର ଗୋଟେ ଭିତରୁଆ ସହଯୋଗ ରହୁଛି କି ଏ ଚର୍ଚ୍ଚା ହେଉଛି ଏବଂ କାହିଁକି ତାଙ୍କୁ ତୁରନ୍ତ ଗିରଫ କରାଯାଇ ନାହିଁ। ଜଗତସିଂହପୁରରେ ଯେଉଁ ବେଆଇନ ନର୍ସିଂହୋମ ଚାଲୁଥିଲା, ସେ ବେଆଇନ ନର୍ସିଂହୋମରେ ଶିଶୁ ଚାଲାଣ ହେଉଥିବା ଅଭିଯୋଗ ରହିଛି। ନର୍ସିଂହୋମକୁ ସିଲ୍ କରାଯାଇଛି, କିନ୍ତୁ ଯୋଉ ମାଲିକ ରହିଛନ୍ତି ତାଙ୍କ ବିରୋଧରେ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସନ ନିଆଯାଇ ନାହିଁ। ବେଆଇନ ଭାବେ ଏ ଆଚାର୍ଯ୍ୟ ନର୍ସିଂହୋମ ଚାଲିଥିଲା। ଜିଲ୍ଲା ସଦର ମହକୁମାରେ ଲାଇସେନ୍ସ ନଥାଇ ଏ ନର୍ସିଂହୋମ ଚାଲିଥିଲା ଏବଂ ଏଇ ନର୍ସିଂହୋମ ବେଆଇନ ଭାବେ ଚାଲିଥିବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ମାଲିକଙ୍କ ବିରୋଧରେ।